ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆଜି ଏକ ଘରୋଇ ବିମାନ ଯୋଗେ ସିଙ୍ଗାପୁର ହୋଇ ଜାପାନରେ ପହଞ୍ଚିଛନ୍ତି। ସେଠାରେ ସେ ଟୋକିଓ, କ୍ୟୋଟୋ ଓ ଓସାକା ସହରରେ ନିବେଶକମାନଙ୍କ ସହ ଓଡ଼ିଶାରେ ପୁଞ୍ଜି ନିବେଶ ନିମନ୍ତେ ସିଧାସଳଖ ଆଲୋଚନା କରିବେ ଏବଂ ଜାପାନରେ ରହୁଥିବା ପ୍ରବାସୀ ଓଡ଼ିଆମାନଙ୍କ ସହ ମଧ୍ୟ ବାର୍ତ୍ତାଳାପ କରିବେ। ଏପ୍ରିଲ 9 ତାରିଖରେ ବ୍ୟାଙ୍କକ୍ ହୋଇ ସେ ଭୁବନେଶ୍ୱର ପ୍ରତ୍ୟାବର୍ତ୍ତନ କରିବାର କାର୍ଯ୍ୟକ୍ରମ ଅଛି। ମୁଖ୍ୟମନ୍ତ୍ରୀଙ୍କ ସହ ରାଜ୍ୟର ଏକ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ମଧ୍ୟ ଗସ୍ତ କରିଛନ୍ତି ଜାପାନ। ଏହି ପ୍ରତିନିଧି ଦଳରେ ଶିଳ୍ପମନ୍ତ୍ରୀ ପ୍ରତାପ ଦେବ, ମୁଖ୍ୟ ସଚିବ ପ୍ରଦୀପ କୁମାର ଜେନା, ଶିଳ୍ପ ସଚିବ ହେମନ୍ତ କୁମାର ଶର୍ମା, ବ୍ୟକ୍ତିଗତ ସଚିବ ବି କେ ପାଣ୍ଡିଆନ, ସ୍ୱତନ୍ତ୍ର ସଚିବ ବିନିଲ କ୍ରିଷ୍ଣା, ଇପିକଲର ପରିଚାଳନା ନିର୍ଦ୍ଦେଶକ ଶ୍ରୀ ପୁନିଆ ତଥା କିଛି ଉଚ୍ଚ ପଦସ୍ଥ ଅଧିକାରୀ ଓ ଶିଳ୍ପପତି ସାମିଲ ଅଛନ୍ତି।
Singapore airport on our way to Japan, Tokyo. Another 7 hours of flight is there. So here we are with the Honorable Chief Minister. Sir, how do you look forward for this investment meet in Tokyo, sir?
I'm looking forward to the investment meet in Tokyo. I think we will get sizable investment in industry, IT and tourism, and also in the sports sector.
Bureau report, ପର୍ଯ୍ୟବେକ୍ଷକ ଓଡିଶା।